ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୁଷୋତ୍ତମପୁର ବ୍ଲକର ପ୍ରତାପୁର ଗ୍ରାମରେ ଥିବା ପ୍ରଭୁ ରାମଚନ୍ଦ୍ରଙ୍କ ପୂଜିତ ତୁମ୍ବେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ବୈଠକ ସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମନ୍ଦିରର ଉନ୍ନତି ନିମନ୍ତେ 1 କୋଟି 20 ଲକ୍ଷ ଦେବା ସହ ଏହି ସ୍ଥାନରେ ଏକ ନୂତନ ବିଜୁ ସେତୁ ପାଇଁ 23 କୋଟି 69 ଲକ୍ଷ ଟଙ୍କା ମଞ୍ଜୁର କରିବା ସହିତ ତାହାର ଟେଣ୍ଡର କାର୍ଯ୍ୟ ମଧ୍ୟ ସରିଯାଇଛି। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ସହିତ ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସର ଶୁଭାରମ୍ଭ ଏବଂ ତାରା ତାରିଣୀ ମନ୍ଦିରର ବହୁବିଧ ଉନ୍ନତି ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ସହିତ ଶିକ୍ଷା କ୍ଷେତ୍ରରେ ହାଇସ୍କୁଲ ପରେ କଲେଜ ଗୁଡ଼ିକ ସ୍ମାର୍ଟ ମଡେଲରେ ରୂପାନ୍ତରିତ କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ତ ଉନ୍ନତିମୂଳକ ବ୍ୟବସ୍ଥା କରାଯାଇଥିଲା। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ସବୁ ମନ୍ଦିରର ରୂପାନ୍ତରୀକରଣ ସହିତ ମୁନିସପେଣ୍ଠଠାରେ ଯେଉଁ ବିଜୁ ସେତୁ ହୋଇଛି, ସେଠାରେ 80 କୋଟି ଟଙ୍କାରେ ମଧ୍ୟ ଏକ ବ୍ୟାରେଜ ନିର୍ମାଣ କରାଯାଉଛି। ଏହା ସହ ଅନ୍ୟାନ୍ୟ ବିଭାଗର ମଧ୍ୟ କାର୍ଯ୍ୟ ଜାରି କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଗଞ୍ଜାମ ଏସ୍ପି, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସହ ବହୁ ନେତା କର୍ମୀ ଓ 10,000 ମହିଳାଙ୍କ ସମାଗମ ହୋଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକର ପ୍ରତାପୁର ପଞ୍ଚାୟତ ତୁମ୍ବେଶ୍ୱର ମନ୍ଦିର, ଯାଇକି ପ୍ରସିଦ୍ଧ ଠାକୁର, ଯାଇକି ସେଠାରେ ଆମର ଭିକେ ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିରକୁ ପରିଦର୍ଶନ କରିଛନ୍ତି। ତା ସହିତ ମନ୍ଦିରକୁ ଆମର କୋଟିଏ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁତ ଲୋକମାନେ, ଆମର ସମସ୍ତେ ଜନସାଧାରଣ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ, ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା, ସାଧାରଣ ଲୋକ ସମସ୍ତେ ରହି ତାଙ୍କୁ ଉତ୍ସାହିତ କରିଛନ୍ତି। ଯାହାବି ଡେଭଲପମେଣ୍ଟ, ଆଜି ବହୁତ କିଛି ଡେଭଲପମେଣ୍ଟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶାର ଜନସାଧାରଣ କେମିତି ଉପକୃତ ହେବେ, ସେ ଚେଷ୍ଟା ଜାରି ରଖିଛନ୍ତି।
କରିବେ।
ନିଶ୍ଚିତ। ଆମର ଦେଖନ୍ତୁ, ଆପଣମାନେ ଜାଣନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତର ଯାଇକି ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ କରିବା ପାଇଁ ଆଜି 50 ଲକ୍ଷ ଟଙ୍କା ସାଙ୍କସନ ଦେଇଛନ୍ତି। ତା ସହିତ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ, ଯେତିକି ପ୍ରତ୍ୟେକ ପଞ୍ଚାୟତର ମନ୍ଦିରମାନଙ୍କୁ ଆମର 4 କୋଟି 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଜି ନାରାୟଣୀ ମନ୍ଦିର ପାଇଁ ପ୍ରାୟ 2 କୋଟି ପାଖାପାଖି ସାଙ୍କସନ କରିଛନ୍ତି। ଆଜି ପ୍ରତ୍ୟେକ କଲେଜର ରୂପାନ୍ତରିତ କାମ ଚାଲିଛି, ପ୍ରତ୍ୟେକ ହାଇସ୍କୁଲର ରୂପାନ୍ତରିତ କାମ ସରିଛି। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲ ମାନଙ୍କର ରୂପାନ୍ତରିତ ଚାଲିବ। ତା ସହିତ ଆମର ଆମ ହସ୍ପିଟାଲ ଯୋଜନାରେ ଆମର ମେଡିକାଲ ମାନଙ୍କର ରୂପାନ୍ତରିତ କାମ ଚାଲିଛି, ଯାହାକି ସଦା ସର୍ବଦା 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି।
ପାଣ୍ଡିଆନ ଯୋଉ ଆସିଥିଲେ, 5ଟି ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଲୋକଙ୍କର ସମ୍ମୁଖରେ ଅବତାରଣା କଲେ ଏବଂ ସେ ପ୍ରକାର ନିଷ୍ପତ୍ତି ଯୋଉଠି ଯୋଉଠି ଯାହା ଯାହା ମନ୍ଦିର ଯୋଉଠି ଅଛି, ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ପଞ୍ଚାୟତର, ତାର ଉନ୍ନତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ପାଇଁ କହିଲେ। ଆଉ ଫାଇଭ ଯୋଉଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ନୂଆ ଫର୍ଦ୍ଦ ଯୋଡ଼ି ହେବ ବୋଲି ସେ ଜଣାଇଛନ୍ତି ଯେ ଯେଉଁମାନେ ପାଇନାହାନ୍ତି ସେମାନେ ସୁଖ ଖବର ପାଇବେ ଏବଂ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଇଏ କରିବେ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଲକ୍ଷ୍ମୀ ବସ୍ ପ୍ରତ୍ୟେକ ପଞ୍ଚାୟତରୁ ଗଡ଼ିବ। 5 ଟଙ୍କାରେ ମା ମାନେ ଯାଇପାରିବେ, ଷ୍ଟୁଡେଣ୍ଟ ମାନେ 5 ଟଙ୍କାରେ କଲେଜ ଯାଇପାରିବେ। ପ୍ରତ୍ୟେକ ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବ ବ୍ଲକକୁ ଏବଂ ପ୍ରତ୍ୟେକ କଲେଜକୁ। ଏ ପ୍ରକାର ଘୋଷଣା ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବି। ମୋର ଯେତିକି ଶକ୍ତି ମୁଁ ବିନିଯୋଗ କରିବି। ଆମ ଅଞ୍ଚଳରେ ଯାହା ଯାହା ମନ୍ଦିର ଆଉ ରହିଯାଇଛି, ସେ ପ୍ରକାର ମନ୍ଦିର ଗୁଡ଼ିକର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବି।
5ଟିଙ୍କର ସମସ୍ତ କାର୍ଯ୍ୟ ଆଜି ସୁଚାରୁ ରୂପେ ଭଲ ଭାବରେ ହୋଇଛି ଏବଂ ବହୁତ ପରିମାଣରେ ଯୁବପିଢ଼ି ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣାଇଛନ୍ତି। ଯୁବପିଢ଼ିଙ୍କର କିଛି କଥା ମୁଁ ଆଜି ସାର୍ଙ୍କୁ ଜଣାଇଥିଲି ଯେ ସାର୍, ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମକୁ ବହୁତ ଭଲ ଲାଗୁଛି, କିନ୍ତୁ ଆମ ରାଜ୍ୟର ବହୁତ ଶିକ୍ଷିତ ଯୁବପିଢ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁମାନେ କି ବହୁତ କଷ୍ଟ ଯନ୍ତ୍ରଣା ସହ୍ୟ କରୁଛନ୍ତି। ତେଣୁ ମୁଁ ଆଜି ସାର୍ଙ୍କୁ ଯୁବପିଢ଼ିମାନଙ୍କ ପକ୍ଷରୁ ସାର୍ଙ୍କୁ ନିଜେ କହିଥିଲି ଏଠି ଗହଳିରେ ଯେ ସାର୍, ଆମକୁ ଏସବୁ ଯୋଜନା ଅପେକ୍ଷା ଆମକୁ ନିଯୁକ୍ତି ଦିଅନ୍ତୁ, ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି ସ୍ଥାପନ କରନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ ଏବଂ ବେରୋଜଗାର ଆମର ଦୂରୀକରଣ କରନ୍ତୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋପାଳପୁରରେ 70,000 କୋଟି ଟଙ୍କା ବ୍ୟୟରେ ଏକ ଇଣ୍ଡଷ୍ଟ୍ରି ନିର୍ମାଣାଧୀନ ଭାବେ କାମ ଚାଲୁଅଛି ଏବଂ ଅତି ଶୀଘ୍ର ଭିତରେ ଏକ ବର୍ଷରୁ 2 ବର୍ଷ ମଧ୍ୟରେ ସମସ୍ତ ଅଞ୍ଚଳର ଯୁବପିଢ଼ିଙ୍କୁ ବେରୋଜଗାର ଦୂରୀକରଣ କରାଯାଇ ନିଯୁକ୍ତି ଦିଆଯିବ।
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।